ଶିଶୁର ସି ସେକ୍ସନ୍ ବା ସିଜରିଆନ୍ ଡେଲିଭରି ହେବା ପରେ ମହିଳାଙ୍କୁ ନିଜର କେୟାର ନେବା ନିହାତି ଆବଶ୍ୟକ। ଶିଶୁଟିଏ ଜନ୍ମ ହେବା ପରେ ମା ବାପା ଏବଂ ଘରର ପ୍ରତ୍ୟେକ ସଦସ୍ୟ ଶିଶୁର କେୟାରରେ ଲାଗିଯାଆନ୍ତି। ମା ବି ମଧ୍ୟ ନିଜର ଧ୍ୟାନ ରଖିବା ଭୁଲି ଶିଶୁର ଧ୍ୟାନ ରଖିବା ଆରମ୍ଭ କରିଦିଅନ୍ତି। କିନ୍ତୁ ସି ସେକ୍ସନ୍ ଡେଲିଭରି ହେବା ପରେ ମାଆଙ୍କ ପାଇଁ ବି ନିଜର କେୟାର ନେବା ସେତିକି ଆବଶ୍ୟକ, କାରଣ ଲଙ୍ଗ୍ ଟାଇମ୍ ବା ଆଗକୁ ଯାଇ ମାଆଙ୍କୁ ଅନେକ ସିଜରିଂକୁ ନେଇ ଅସୁବିଧା ସମସ୍ୟାର ସାମ୍ନା କରିବାକୁ ପଡ଼େ। ଆଜି ଆମେ ଜାଣିବା ସି ସେକ୍ସନ୍ ଡେଲିଭରି ହେବା ପରେ ମାଆଙ୍କୁ କେଉଁ କଥାର ଧ୍ୟାନ ରଖିବାକୁ ପଡ଼ିଥାଏ, ଯାହାକି ଭବିଷ୍ୟତରେ ସିଜରିଂ ହୋଇଥିବା ସ୍ଥାନରେ କୌଣସି ପ୍ରକାର ସମସ୍ୟା ଆସିନଥାଏ। ଶିଶୁର ନର୍ମାଲ ଡେଲିଭରି ହେବାରେ ସମସ୍ୟା ଆସିବା ପରେ ମାଆଙ୍କର ପେଟରେ ଏକ ସି ଆକାରର କଟ୍ ଲଗାଯାଇ ଶିଶୁକୁ ଗର୍ଭରୁ ବାହାରକୁ ଅଣାଯାଇଥାଏ, ଯାହାକୁ ସି ସେକ୍ସନ୍ ବା ସିଜରିଂ ଡେଲିଭରି କୁହାଯାଏ। ଅପରେସନ୍ ବା ଶିଶୁ ଜନ୍ମ ନେବା ପରେ ସେହି କଟାଯାଇଥିବା ସ୍ଥାନରେ ଷ୍ଟିଚ୍ ପକାଇ ଦିଆଯାଏ। କିନ୍ତୁ ଏହା ପଛରେ ଅନେକ ସମସ୍ୟା ମାଆଙ୍କ ପାଇଁ ସୃଷ୍ଟି କରିଥାଏ। ଇନଫେକ୍ସନ୍, ଷ୍ଟିଚ୍ ଖୋଲିଯିବା, କ୍ଷତସ୍ଥାନ ନ ଶୁଖିବା, ସେଠାରୁ ପାଣି ବାହାରିବା ପରି ଅନେକ ସମସ୍ୟା। ପ୍ରଥମରେ ସି ସେକ୍ସନ୍ ବା ସିଜରିଂ ହୋଇ ଜନ୍ମ ହୋଇଥିବା ଶିଶୁମାନଙ୍କର ମାଆମାନଙ୍କ ପାଇଁ ଆଗକୁ ନଇଁ କୌଣସି କାମ କରିବା ଉଚିତ ହୋଇନଥାଏ। ମାଆମାନେ ଆଗକୁ ନଇଁ କାମ କରିବା ଦ୍ୱାରା ପଡ଼ିଥିବା ଷ୍ଟିଚ୍ ଉପରେ ପ୍ରେସର ପଡ଼ିଥାଏ ଏବଂ ଷ୍ଟିଚ୍ ଖୋଲିଯିବାର ଆଶଙ୍କା ଅଧିକ ରହିଥାଏ। ତେଣୁ ଅପରେସନ୍ ବା ଡେଲିଭରି ହେବାର 40 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ମହିଳାମାନଙ୍କୁ ଆଗକୁ ନଇଁ କାମ କରିବା ଉଚିତ ହୋଇନଥାଏ। ଦ୍ୱିତୀୟରେ, ସିଜରିଂ ହୋଇଥିବା ସ୍ଥାନରେ ପାଣି ଭୁଲ କରି ବଜାନ୍ତୁ ନାହିଁ। ମୁଖ୍ୟତଃ ଅପରେସନ୍ ହେବାର 15 ଦିନ ପର୍ଯ୍ୟନ୍ତ କ୍ଷତ ସ୍ଥାନ ଭଲ ଭାବରେ ଶୁଖିପାରିନଥାଏ। ଏହି ସମୟରେ ସେଠାରେ ପାଣି ବାଜିବା ଦ୍ୱାରା ସେହି ସ୍ଥାନ ବା କ୍ଷତ ସ୍ଥାନ ଶୁଖିବା ବଦଳରେ ଅଧିକରୁ ଅଧିକ କଞ୍ଚା ହୋଇଯାଏ ଏବଂ ସେଥିରୁ ପାଣି ବାହାରିବାକୁ ଲାଗେ। ଏହା ସହିତ ପାଣି ବାଜିବା ଦ୍ୱାରା କ୍ଷତ ସ୍ଥାନ ବି ମଧ୍ୟ ପାଚି ଯାଇଥାଏ। ତୃତୀୟରେ, ଆପଣଙ୍କୁ ଦେଖିବାର ରହିଥାଏ ଷ୍ଟିଚ୍ ପଡ଼ିଥିବା ସ୍ଥାନରେ ପୂର୍ବ ଅପେକ୍ଷା ସେଠାରେ ଦରଜ କମିଅଛି ନା ନାହିଁ, ସେଠାରୁ କୌଣସି ପ୍ରକାର ପାଣି ବାହାରୁ ନାହିଁ ତ। ଅପରେସନରେ ପେନ୍ କିଲର ଲାଗିଥିବା କାରଣରୁ ଅପରେସନର 2 ଦିନ ପର୍ଯ୍ୟନ୍ତ ମହିଳାଙ୍କୁ କୌଣସି ପ୍ରକାରର କଷ୍ଟ ଜଣାପଡ଼ିନଥାଏ, କିନ୍ତୁ 2 ଦିନ ପରେ ଏହାର କଷ୍ଟ ମହିଳାଙ୍କୁ ଆସ୍ତେ ଆସ୍ତେ ଅନୁଭବ ହେବାକୁ ଲାଗିଥାଏ। ଆପଣଙ୍କୁ ଦେଖିବାର ରହିଥାଏ ଏହି 2 ଦିନ ପରେ ଦରଜ ବଢ଼ି ଆସ୍ତେ ଆସ୍ତେ କମୁଅଛି ନା ନାହିଁ ଏବଂ ସେଠାରୁ କୌଣସି ପ୍ରକାର ପାଣି ବାହାରୁଅଛି ନା ନାହିଁ। ଯଦି ପାଣି ବାହାରୁଥାଏ ଏବଂ କଷ୍ଟ ବଢ଼ୁଥାଏ, ତେବେ ସେଠାରେ ଇନଫେକ୍ସନ୍ ହୋଇଯାଇଥାଏ। ତେଣୁ ଯଥାଶୀଘ୍ର ନିଜର ଡକ୍ଟରଙ୍କ ସହିତ ଦେଖାହେବା ନିହାତି ଆବଶ୍ୟକ ପଡ଼ିଥାଏ। ଚତୁର୍ଥରେ, ଶୋଇକି ଉଠିବା ସମୟରେ ମହିଳାମାନଙ୍କୁ କର ବା ସାଇଡ଼୍ ଦେଇ ଉଠିବାକୁ ପଡ଼ିଥାଏ। ସାମ୍ନା ବା ଆଗପଟ ଦେଇ ଉଠିବା ଦ୍ୱାରା ପେଟ ବା ଷ୍ଟିଚ୍ ପଡ଼ିଥିବା ସ୍ଥାନରେ ପ୍ରେସର ବଢ଼ିଥାଏ। ତେଣୁ ପ୍ରଥମ କିଛି ଦିନ 15 ଦିନ ପର୍ଯ୍ୟନ୍ତ ସାଇଡ଼୍ ବା କର ଦେଇ ଉଠିବା ମହିଳାଙ୍କ ପାଇଁ ଉଚିତ ହୋଇଥାଏ। ଯଦି ଆପଣଙ୍କର ଉଠିବାରେ କୌଣସି ପ୍ରକାର ଅସୁବିଧା ହେଉଅଛି, ତେବେ ଆପଣ କୌଣସି ସପୋର୍ଟର ବ୍ୟବହାର ବି ମଧ୍ୟ କରିପାରିବେ। ଏହା ସହିତ କୌଣସି ପ୍ରେସର ପଡ଼ିଲା ପରି ବା ଅଧିକ ୱେଟ୍ ଥିବା ବସ୍ତୁକୁ ଉଠାନ୍ତୁ ନାହିଁ, ଯେପରିକି ପେଟରେ ପ୍ରେସର ପଡ଼ିବ। ଷଷ୍ଠରେ, ଗାଧୋଇବା ସମୟରେ ଚେଷ୍ଟା କରନ୍ତୁ ଅଳ୍ପ ଉଷୁମ ପାଣିରେ ଗାଧୋଇବା ପାଇଁ ଏବଂ ତଳେ ନ ବସି ଗାଧୋଇବା ସମୟରେ କୌଣସି ଉଚ୍ଚା ସ୍ଥାନରେ ବସି ଗାଧୋଇବା ପାଇଁ ଚେଷ୍ଟା କରନ୍ତୁ। ସପ୍ତମରେ, କୌଣସି ଏକ୍ସରସାଇଜ୍, କୌଣସି କାମ କରିବା ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ସମୟର ଅପେକ୍ଷା କରନ୍ତୁ ଏବଂ ଡକ୍ଟରଙ୍କ ସହିତ ଠିକ୍ ସମୟରେ ପରାମର୍ଶ ନେବା ପରେ ହିଁ କୌଣସି କାର୍ଯ୍ୟ କରିବା ଆରମ୍ଭ କରନ୍ତୁ। ଅଷ୍ଟମରେ, ଅଧିକ ସମୟ ବସନ୍ତୁ ନାହିଁ। ଅଧିକ ସମୟ ବସି ରହିବା ଦ୍ୱାରା କ୍ଷତ ସ୍ଥାନ ଜଲ୍ଦି ଶୁଖିପାରିନଥାଏ। ବସିବା ଦ୍ୱାରା କ୍ଷତ ସ୍ଥାନ ସଂକୁଚିତ ହୋଇଯାଏ, ଯାହାଫଳରେ ସେହି ସ୍ଥାନ ଶୁଖିବା ପାଇଁ ସମୟ ଲାଗିଥାଏ। ଏହା ସହିତ ମହିଳାଙ୍କୁ ହେଲ୍ଦି ଡାଏଟ୍ କରିବା ନିହାତି ଆବଶ୍ୟକ ଏବଂ ପେଟରେ ଗ୍ୟାସ୍ ହେବା ପରି ଫୁଡ଼୍ ବା ଫାଷ୍ଟଫୁଡ଼୍ ଖାଇବା କମ୍ କରନ୍ତୁ। ସି ସେକ୍ସନ୍ ବା ସିଜରିଂ ଡେଲିଭରି ହେବା ପରେ ଏହି କେତୋଟି କଥାର ଧ୍ୟାନ ରଖିବା ମହିଳାଙ୍କ ପାଇଁ ନିହାତି ଆବଶ୍ୟକ ପଡ଼ିଥାଏ। ଏହିପରି ହେଲ୍ଥ ରିଲେଟେଡ଼୍, ଗର୍ଭ ରିଲେଟେଡ଼୍ ଏବଂ ଶିଶୁଙ୍କର ସ୍ୱାସ୍ଥ୍ୟକୁ ନେଇ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲକୁ ଏବେଠାରୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଯାଆନ୍ତୁ।